ଚିତ୍ରକାର ଅଛନ୍ତି, ଆଜିର ଯେ ପିଲା ପ୍ରଦର୍ଶିତ କରୁଛନ୍ତି, ଆଜି ଯାହା ଆଙ୍କୁଛନ୍ତି ସେ ଆଗାମୀ ଦିନରେ ତାଙ୍କ ପିଢ଼ିକୁ ସୁରକ୍ଷିତ ରଖିବା ସହିତ ନିଜକୁ ମଧ୍ୟ ସୁରକ୍ଷିତ ରଖୁଛନ୍ତି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିମଧ୍ୟରୁ ବିଭିନ୍ନ ପ୍ରୋଗ୍ରାମ ହୋଇଛି। ଆଜି ଆମର ଥିଲା ମୋଦିଜୀଙ୍କର ବିକଶିତ ଭାରତ ମାରାଥନ୍ ରେସ୍ ଏବଂ ତା ତିନିମୁହାଣୀରୁ ମଙ୍ଗଳା ଛକ ପର୍ଯ୍ୟନ୍ତ ଆମର ସେ କାର୍ଯ୍ୟକ୍ରମଟି ହେଇଥିଲା ଏବଂ ସେଥିରେ ମଧ୍ୟ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଯୁବକ ବନ୍ଧୁମାନେ ଭାଗ ନେଇଥିଲେ। ଏବଂ ଆଜି ତା ପରବର୍ତ୍ତୀ ସମୟରେ ଏଠି ଆମ ଇଣ୍ଡୋର ଷ୍ଟାଡ଼ିୟମରେ ପିଲାମାନଙ୍କୁ ନେଇ ବିକଶିତ ଭାରତର ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛି ଏବଂ ଏଥିରେ ମଧ୍ୟ ଶତାଧିକ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି। ବିକଶିତ ଭାରତର ଚିତ୍ରାଙ୍କନରେ ଆଜି ସେମାନଙ୍କ ମଧ୍ୟରୁ ମଧ୍ୟ ଏ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବଛାଯିବ ଏବଂ ସମସ୍ତଙ୍କୁ ଆମେ ବିକଶିତ ଭାରତର ଯେଉଁ ଆମ ନାରା ଅଛି, ସେ ନାରାରେ ଆମେ 28 ତାରିଖ ଦିନ ଯେଉଁମାନେ ପୁରସ୍କୃତ ହେବେ, ସେମାନଙ୍କୁ ସେଇଠାରେ ପୁରସ୍କାର ଦିଆହେବ।
ନାଁ ଦେବରାଜ ନାୟକ, ସ୍କୁଲ ଆଦର୍ଶ ବିଦ୍ୟାଳୟ ହାତିଆ। ଆଜି ମୋଦିଙ୍କ ଜନ୍ମଦିନ ଅବସରରେ ସେବା ପକ୍ଷ ଯେଉଁ ଚାଲିଛି, ତା ଦେହରେ ଯେଉଁ ହେଇଥିଲା ଆମର ଚିତ୍ରାଙ୍କନ ପ୍ରତିଯୋଗିତା, ତା ଦେହରେ ଆମେ ସବୁ ଭାଗ ନେଇକି ବହୁତ ବହୁତ ଖୁସି ଅଛୁ।
ମୋ ନାଁ ହେଉଛି ସ୍ୱାଗତ କାନୁନଗୋ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାନସାହି, କେନ୍ଦ୍ରାପଡ଼ାରେ ମୁଁ ପଢ଼ୁଛି। ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଉତ୍ସବରେ ଆଜି ଆମ ଇଚ୍ଛାପୁର ସ୍ଥିତ ଇଣ୍ଡୋର ଷ୍ଟାଡ଼ିୟମରେ ଏକ ଡ୍ରଇଂର କମ୍ପିଟିସନ୍ ହେଇଛି। ଆଉ ସେଇ ଡ୍ରଇଂର କମ୍ପିଟିସନ୍ରେ ଆମର ବିକଶିତ ଭାରତ ଆଉ ଆମ ଭାରତ ମାତାଙ୍କ ଚିତ୍ର, ଏଇସବୁ ଚିତ୍ରରେ ଆମର କମ୍ପିଟିସନ୍ ଷ୍ଟାର୍ଟ ହେଇଛି। ସେଇଥିରେ ମୁଁ ଭାଗ ନେଇଛି। ମୋତେ କିନ୍ତୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ମୁଁ ସେଣ୍ଟ ଜେଭିୟର ସ୍କୁଲରେ ପଢ଼ୁଥିବା ଦଶମ ଶ୍ରେଣୀର ଜଣେ ଛାତ୍ରୀ। ମୋ ନାମ ହେଉଛି ଦିଶାଶ୍ରୀ ସୁପକାୟ। ଆଜି ଆମର ଇଚ୍ଛାପୁର ଇଣ୍ଡୋର ଷ୍ଟାଡ଼ିୟମରେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ଗୋଟେ ବିରାଟକାୟ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଛି, ଯେଉଁଠାରେ 50-60ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ଭାଗ ନେଇଛନ୍ତି ଏବଂ ଅନେକ ସୁନ୍ଦର ସୁନ୍ଦର ଚିତ୍ରାଙ୍କନ କରିଛନ୍ତି। ଆଜିର ବିଷୟବସ୍ତୁ ଥିଲା ବିକଶିତ ଭାରତ। ତ ମୁଁ ଏଠି ଆମ ବିଜେପି ସରକାରଙ୍କ ଦ୍ୱାରା ଯେଉଁ ଯେଉଁ ଯୋଜନା ହେଇକି ଆମ ଭାରତ ବିକଶିତ ହୋଇଛି, ତାହା ବିଷୟରେ ଚିତ୍ରାଙ୍କନଟି କରିଛି। କିପରି ଆମ ମେଟ୍ରୋ ସିଟି ଗୁଡ଼ା ତିଆରି ହେଇଛି, କିପରି ଆମ ଜଙ୍ଗଲ, ସୋଲାର ପ୍ୟାନେଲ୍ ବା ରିନ୍ୟୁଏବଲ୍ ଏନର୍ଜି ଗୁଡ଼ିକ ୟୁଜ୍ ହେଇଛି, ଆଉ ଅପରେସନ୍ ସିନ୍ଦୁର ଯେଉଁଟା ଏବେ ଏବେ ଘଟିଛି, କେମିତି ଆମ ଲୋକମାନଙ୍କ ମୃତ୍ୟୁର ପ୍ରତିଶୋଧ ନିଆହେଇଛି, ତାହା ବିଷୟରେ।
ନମସ୍କାର, ମୋ ନାଁ ଜିତ ପ୍ରସାଦ ରାଉତ। ମୁଁ କ୍ରିଷ୍ଣା Academy of Art and Culture ସ୍କୁଲରେ ପାଠ ପଢ଼ୁଛି, ଆର୍ଟ କ୍ଲାସ୍ କରୁଛି। ଆମର ଗୁରୁ ହେଉଛନ୍ତି ନ୍ୟାସନାଲ୍ ଲେବୁଲ୍ ଆୱାର୍ଡ଼ ପ୍ରାପ୍ତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ଆମର ଆଜିର ବିଷୟବସ୍ତୁ ହେଉଛି ବିକଶିତ ଭାରତ ଉପରେ ଆଜିର ପେଣ୍ଟିଂ କମ୍ପିଟିସନ୍ ଆୟୋଜିତ ହୋଇଛି। ଆ ଦେହରେ ଆମେ ପାର୍ଟିସିପେଟ୍ କରିଛୁ। ପାର୍ଟିସିପେଟ୍ କରି ବହୁତ ଖୁସି ଲାଗୁଛି।